ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ କେଏନପୁର ପଞ୍ଚାୟତ ଅନ୍ତର୍ଗତ ଅଲାଡ଼ି ଗାଁରେ ଗରିବ ଝିଅ ସନ୍ତୋଷିନୀ ପାତ୍ର ଓପିଏସ୍ସିରେ 167ତମ ସ୍ଥାନ ପ୍ରାପ୍ତ କରିଥିବାରୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ସରପଞ୍ଚ ପ୍ରତିନିଧି, ହାଇସ୍କୁଲ ଶିକ୍ଷକ, ସମାଜସେବୀ ଓ ଟ୍ୟୁସନ୍ ଶିକ୍ଷକ ଏନ୍ ରାମଚନ୍ଦ୍ର ରେଡ୍ଡି। ଏହି ପୁରୁଷୋତ୍ତମପୁର ମାଟି ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ ଅଟେ। ପ୍ରଥମ ଥର କରି ଜଣେ ଝିଅ ବ୍ଲକ ସ୍ତରରେ ଓପିଏସ୍ସି ପାଇଛନ୍ତି। ଦୃଢ଼ ସଂକଳ୍ପ କଲେ ନାରୀ ମଧ୍ୟ ଯେକୌଣସି କାର୍ଯ୍ୟରେ ସୁନାମ ଅର୍ଜନ କରିପାରନ୍ତି ଏବଂ ସନ୍ତୋଷୀଙ୍କ ସଫଳତା ଦର୍ଶାଇ ଦେଉଛି। ବହୁ ବର୍ଷର ଅଧ୍ୟବସାୟ, ପରିଶ୍ରମ ଓ ଧୈର୍ଯ୍ୟର ଫଳ ସ୍ୱରୂପ ଆଜି ସଫଳତା ମିଳିଛି। ଜଣେ ଗରିବ ଆଦିବାସୀ ଘରର ଝିଅ ସନ୍ତୋଷିନୀ ନିଜ ଗାଁ ସ୍କୁଲରୁ ହିଁ ତାଙ୍କର ପ୍ରତିଭାର ପରିଚୟ ବିକଶିତ ହୋଇପାରୁଥିବା ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଏହାକୁ ଅଣାଯାଇପାରେ ହାଇସ୍କୁଲ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ। ସେ ଆଶା କରିଥିଲେ କି ଗରିବ ହୋଇ ମଧ୍ୟ ତାଙ୍କର ଏକ ବିକଶିତ ଜ୍ଞାନ ଯୋଗୁଁ ନିଶ୍ଚିତ ଗୋଟିଏ ଭଲ ମଣିଷ ହୋଇପାରିବେ। ଆଜି ତାଙ୍କର ଆଶା ପୂର୍ଣ୍ଣ ହୋଇଛି। ଏପଟେ ତାଙ୍କ ବୋଉ ମଧ୍ୟ ନିଜ ପରିବାର ପାଇଁ ବହୁ କଷ୍ଟ କରି ଗାଁ ଗାଁ ବୁଲି ଷ୍ଟେସନାରୀ ସାମାନ ବିକି ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା ସହ ଘର ଚଳାଉଛନ୍ତି। ସନ୍ତୋଷୀ ମଧ୍ୟ ଜୀବନର ବହୁ ସଂଘର୍ଷ ପରେ ଏବେ ବ୍ୟାଙ୍କର ଦୀର୍ଘ 7 ବର୍ଷ ଚାକିରି କରି ସେ ଆଜି ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଆଜି ସଫଳ ହୋଇଛି। ପରିଶ୍ରମର ଫଳ ଆଜି ତାଙ୍କୁ ମିଳିଛି। ସମସ୍ତ ମହିଳାଙ୍କୁ ତାଙ୍କ ବୋଉଙ୍କ ବାର୍ତ୍ତା ଯେ ଚେଷ୍ଟା କଲେ ସବୁକିଛି ସମ୍ଭବ ହୋଇପାରିବ। ଏ ଘରକୁ ସହଯୋଗ କରିବା ପଛରେ ନାହାନ୍ତି ତାଙ୍କର ବଡ଼ ଭାଇ। ଗାଁରେ ଥିବାବେଳେ ଅଟୋ ଚଲାଇ ସେମାନେ ଘରକୁ ସାହାଯ୍ୟ କରୁଥିବା ବେଳେ ସେ ଜଣେ ସ୍ୱୟଂଶାସିତ ସରକାରୀ ବିଜ୍ଞାନ କଲେଜ ହିଞ୍ଜିଳିକାଟୁରେ ଅଧ୍ୟାପକ। ସମସ୍ତଙ୍କ ତ୍ୟାଗର ଫଳ ଯୋଗୁଁ ସନ୍ତୋଷିନୀ ଆଜି ସଫଳତା ପାଇଛନ୍ତି। ସନ୍ତୋଷୀଙ୍କ ଇଚ୍ଛା ନିଶ୍ଚିତ ଭାବେ, ଯେହେତୁ ସେ ଗ୍ରାମାଞ୍ଚଳରୁ ବଡ଼ ହୋଇଛନ୍ତି, ସେ ଯେଉଁଠାରେ ଭିକାରୀ କରିବ ସେଇ ଗାଁର ପ୍ରତ୍ୟେକ ମୌଳିକ ସୁବିଧା ଯାହା ବିଦ୍ୟୁତ, ପାନୀୟ ଜଳ ଯୋଗାଣ, ରାସ୍ତା, ସ୍ୱାସ୍ଥ୍ୟ, ମହିଳା, ଶିଶୁ ତଥା ପଞ୍ଚାୟତର ବିଭିନ୍ନ ସୁବିଧା ହୋଇପାରିବ ତାହା ଉପରେ ଦୃଷ୍ଟି ଦେବେ। ଏସବୁ ସମୟରେ ଅସାଧୁ କାର୍ଯ୍ୟର ଘୋର ବିରୋଧ କରିବେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ନାଁ କ'ଣ?
ସାବିତ୍ରୀ ପାତ୍ର।
କୋଉ ଗାଁ?
ଆମର ଅଲାଡ଼ିଗାଁ।
କ'ଣ କହିବେ, ଝିଅ ଆଜି ଜଣେ ଆପଣଙ୍କର ଓଡ଼ିଶା ପ୍ରଶାସନିକ ଇଏରେ ସେବାରେ ପାଇଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ ସେଥିପାଇଁ ବୋଲି?
ଝିଅ ତ ପାଇଲା, ବହୁତ ପରିଶ୍ରମ କରିଛି, ବହୁତ ପରିଶ୍ରମ କରିଛି। ମୁଁ ବି 27 ବର୍ଷ କାଳ ବହୁତ ଦୁଃଖ ପଡ଼ିଛି, ଷ୍ଟେସନାରୀ ସାମାନ ବିକେ, ଆଉ ଏବେ ବି ଦୁଃଖ ବି ଅଛି। ସେ ଆଶା ମୋର ଆହୁରି ପୂରଣ ହେଇନି, ମାତ୍ର ଭଗବାନ ଦୟାରୁ ଝିଅ ଜୟ ପଦ ହାସଲ କରିଛି, ମୁଁ ବହୁତ ଖୁସି। କଷ୍ଟ ପଡ଼ିଛୁ ମାନେ ଗୋଟେ ମଣିଷ ହେଇଛୁ, ଆଉ ଆପଣମାନ ମଧ୍ୟରେ ଆପଣଙ୍କର ପୁଅ ଝିଅକୁ ସେମିତି ପଢ଼ାପଢ଼ି କରନ୍ତୁ, ସେ ସମ୍ମାନ ଆପଣଙ୍କୁ ବି ମିଳୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଶୋକ କୁମାର ଆଚାର୍ଯ୍ୟ, ବରପଲ୍ଲୀ ଋଷିକୁଲ୍ୟା ବିଦ୍ୟାପୀଠର ମୁଁ ଜଣେ ଶିକ୍ଷକ।
ଆପଣ ତ ସନ୍ତୋଷିନୀର ପ୍ରଥମ ଗୁରୁ ଥିଲେ, କ'ଣ କହିବେ ଆଜି କେମିତି ଆପଣଙ୍କୁ ଲାଗୁଛି, ଆପଣଙ୍କର ଜଣେ ଛାତ୍ରୀ ୟୁପିଏସ୍ସିରେ ସଫଳତା ହାସଲ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ?
ଯେତେବେଳେ ସନ୍ତୋଷିନୀ ଆମ ସ୍କୁଲରେ ଜଏନ୍ କଲେ, ପାଠ ପଢ଼ିଲେ, ତାଙ୍କର ପ୍ରଥମରୁ ମୁଁ ତାଙ୍କୁ ଏନକରେଜ୍ କଲି, ସନ୍ତୋଷୀ ତୁମେ ଜଣେ ST, ତୁମେ ନିଶ୍ଚିତ ଭାବରେ ଭବିଷ୍ୟତରେ ସଫଳତା ଲାଭ କରିବ, ଭଲ ପରିଶ୍ରମ କର, ପାଠ ପଢ଼। ସେ ମଧ୍ୟ ଭଲ ପାଠ ପଢ଼ିକିରି ଆମର ଯେଉଁ ମେଟ୍ରିକରେ ଫାର୍ଷ୍ଟ ପୋଜିସନ୍, ସେ ମଧ୍ୟ ଫାର୍ଷ୍ଟ ପୋଜିସନ୍ ରଖିଥିଲେ, ପ୍ଲସ୍ କଲେଜରେ ପାଠ ପଢ଼ିଲେ। କିନ୍ତୁ ସବୁବେଳେ ମୋର ମନେ ପଡ଼ୁଛି ଯେ ସନ୍ତୋଷିନୀ ତୁମେ ନିଶ୍ଚିତ ଭବିଷ୍ୟତରେ ସଫଳତା ହେବ ସେଇ, ଏବଂ ତୁମେ ପରିଶ୍ରମ କର, ଯାହାର ଫଳରେ ସେ ଏଇ ଗାଇଡ଼ ନେଇକରି ପାଠ ପଢ଼ିଛନ୍ତି, ପଢ଼ି ସଫଳତା ଲାଭ କଲେ। ଆଜି ଓଡ଼ିଶା ପ୍ରଶାସନିକ ସେବାରେ ସେ ଯେଉଁ ଜବ୍ ପାଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ଆମ ପଞ୍ଚାୟତ କେନପୁର ଗ୍ରାମ ପଞ୍ଚାୟତ ଗର୍ବିତ ଏବଂ ଅଲାଡ଼ି ଗାଁର ଲୋକମାନେ ସେଥିପାଇଁ ଗର୍ବିତ। ଆମ ବିଦ୍ୟାଳୟ ଋଷିକୁଲ୍ୟା ବିଦ୍ୟାପୀଠର ସମସ୍ତ ଶିକ୍ଷକ ବୃନ୍ଦ ଏହି ଖବର ଶୁଣି ସେମାନେ ଅତି ଗର୍ବିତ ହୋଇ ସନ୍ତୋଷିନୀ ପାତ୍ରକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଆଜି ଏଇ ପୋଷ୍ଟ ପାଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସନ୍ତୋଷିନୀ ପାତ୍ର ହେଉଛନ୍ତି ପ୍ରଥମ ଛାତ୍ରୀ ଯିଏକି ଆମ ବିଦ୍ୟାଳୟର, ଆମ ଅଞ୍ଚଳର ଜଣେ ପ୍ରଥମ ଓଡ଼ିଶା ପ୍ରଶାସନ ସେବାରେ ଜବ୍ ପାଇଛନ୍ତି। ବହୁତ ଗର୍ବିତ। I feel very proud about to listen the news that Santoshini Patra gets the Odisha Public Service Commission.
Sir, ମୋ ନାଁ ସନ୍ତୋଷିନୀ ପାତ୍ର। ମୁଁ ଆଲାଡୀଗାଁ ଭିଲେଜରୁ ବିଲଙ୍ଗ କରେ ଏବଂ ପୁରୁଷୋତ୍ତମପୁର ବ୍ଲକ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ କହିବେ?
ସାର୍, ବେସିକାଲି ମୋ ତ ଲକ୍ଷ୍ୟ ରହିବ ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ମାନଙ୍କ ହେଲ୍ଥ, ଏଜୁକେସନ୍, କଜ୍ ଆମ ଗଞ୍ଜାମରେ ଟିକେ ଓମେନ୍ର ଏଜୁକେସନ୍ ବହୁତ ଲେସ୍ ଅଛି। ତ ମୁଁ ଟ୍ରାଏ କରିବି କି ଗଭର୍ଣ୍ଣମେଣ୍ଟ ଯେତିକି ସବୁ ପ୍ଲାନ୍ ରହୁଛି, ଯେତିକି ସବୁ ପ୍ରୋଗ୍ରାମ୍ ପ୍ରପରଲି ଇମ୍ପ୍ଲିମେଣ୍ଟ ହେବ ଆଉ ଯାହାକି ଓମେନ୍ ଦ୍ୱାରା ନିଜେ ଗୋଟେ ନିଜେ ଏମ୍ପାୱାର ହେଇପାରିବେ, ସେ ନିଜେ ଗୋଟେ ଡିଜିଟାଲ୍ ଲିଟରେସି ହେଇପାରିବେ ଏଣ୍ଡ ଯେତିକି ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ୍ ଇନକ୍ଲୁଜନ୍ ଅଛି, ସେଥିରେ ବି ସେମାନେ ଇନକ୍ଲୁଡ଼ ହେଇପାରିବେ। ତ ସେଇଟା ମୋର ବେସିକାଲି ଫାର୍ଷ୍ଟ ପ୍ରାୟୋରିଟି ରହିବ। ଆଉ ସେକେଣ୍ଡ ହେଉଛି ଚିଲଡ୍ରେନ୍ ମାନଙ୍କର ଏଜୁକେସନ୍, ଯାହା ମୁଁ ଫୋକସ୍ କରିବି। ସାର୍, କରପ୍ସନ୍ is ଇଏ ତ ବେସିକାଲି ଗୋଟେ ଯେତେବେଳେ ଆମ ଦେଶକୁ ଆସିଥିଲେ, ସେବେଠୁ ହିଁ ଆମ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଇଏ ଗୋଟେ କରପ୍ସନ୍ ଚାଲିଛି। ବଟ୍ ଇଏ ସାର୍, କରପ୍ସନ୍ ଆମ ମଡ଼େଲ୍ ଅଛି, ଯେଉଁ ମଡ଼େଲ୍ ଗୋଟେ ରହୁଛି, ଏ ତିନିଟା ଦ୍ୱାରା ଗଭର୍ଣ୍ଣମେଣ୍ଟଙ୍କର ଗ୍ରିଭେନ୍ସେସ୍ ପୋର୍ଟାଲ୍ ବି ରହୁଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସିପି ଗ୍ରାମ ପୋର୍ଟାଲ୍ ବି ରହୁଛି। ଜଣେ ଯଦି କରପ୍ସନ୍ର ଫେସ୍ କରୁଛି, ସେ ସେଠି ଡାଇରେକ୍ଟଲି ଯାଇକରି ତାକୁ ମାର୍କ କରିପାରିବେ ଆଉ ଯାହାଦ୍ୱାରା ମାନେ ଏକାଉଣ୍ଟେବିଲିଟି ଯେଉଁ ରହୁଛି, ରେସ୍ପନ୍ସିବିଲିଟି ରହୁଛି, ସେଇଟା ପ୍ରପରଲି କ୍ୟାରି ଅନ୍ ହେଇପାରିବ।
ଲକ୍ଷ୍ୟ କ'ଣ?
ଡେଫିନେଟଲି ସାର୍, ମୋ ତ ଏମ୍ ବହୁତ ସାରା ଅଛି, ବହୁତ ସାରା ଜିନିଷ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆଉ ଲକ୍ଷ୍ୟ ରହିବ କି ଅଫ୍ my potential ମୁଁ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍, କଜ୍ ମୁଁ ଗୋଟେ ରୁରାଲ୍ ଏରିଆ ବିଲଙ୍ଗ କରୁଛି। ମୁଁ ଜାଣିଛି ଜଣେ ଯଦି ସକ୍ସେସ୍ ହେଉଛି, କେତେ କେତେ ସାରା ଷ୍ଟ୍ରଗଲ୍ ନେଇକରି ସେ ପାସ୍ ଆଉଟ୍ ହେବାକୁ ପଡ଼େ, କ୍ରସ୍ ଅନ୍ କରିବାକୁ ପଡ଼େ, ୱିଦାଉଟ୍ ବହୁତ ସାରା ଇନସଲ୍ଟ, ବହୁତ ସାରା ଫିଡ଼ବ୍ୟାକ୍, ନେଗେଟିଭ୍ ଫିଡ଼ବ୍ୟାକ୍ ବି। କିନ୍ତୁ ବହୁତ ସାରା ବହୁତ କମ୍ ଲୋକ ଥାଆନ୍ତି ଯିଏ ଆମକୁ ବହୁତ ଗାଇଡ଼ କରନ୍ତି ଏବଂ ସେ ଗାଇଡ଼ରେ ଆମେ ଗୋଟେ ଇନ୍ସପିରେସନ୍ ପାଉ କି ଆମେ କିଛି ନା କିଛି we can do something in future. ଶ୍ରେୟ ଯଦି କହିବି, ଡେଫିନେଟଲି ମୋ ବାପା ମାଆଙ୍କୁ ଦେବି, ମୋ ଭାଇଙ୍କୁ ଦେବି, ଯେଉଁମାନେ ମୋତେ ଅଫ୍ my ଫେଜ୍ରେ ମୋତେ ବହୁତ ପୁଷ୍ବ୍ୟାକ୍ କରିଛନ୍ତି ଆଉ ଗୋଟେ ଫାଇଟ୍ ବ୍ୟାକ୍ ଯେଉଁ ଆଟିଟ୍ୟୁଡ଼୍ ଥାଏ, ସେଇଟା ମୋତେ ଆଣିବା ପାଇଁ ସାହାଯ୍ୟ କରିଛନ୍ତି।
ଆପଣ ତ ଜଣେ ସମାଜସେବୀ, ଅଲାଡ଼ି ଗାଁର ଗ୍ରାମବାସୀ, କ'ଣ କହିବେ ଆଜି ସନ୍ତୋଷିନୀଙ୍କ ଉପରେ?
ମୋ ନାଁ ହେଉଛି ଏନ୍ ରାମଚନ୍ଦ୍ର ରେଡ଼୍ଡି ଆଉ ମୁଁ ଏ ଅଞ୍ଚଳର, ଏ ଗାଁର ଜଣେ ସମାଜସେବୀ ଏବଂ ସନ୍ତୋଷିନୀ ପାତ୍ରଙ୍କର ମୁଁ ମେଟ୍ରିକ୍ ସମୟରେ ତାଙ୍କୁ ଟ୍ୟୁସନ୍ ପତ୍ର କରୁଥିଲି। ଆଉ ମୁଁ ଆଜି ବହୁତ ଖୁସି, ଯେହେତୁ ସନ୍ତୋଷିନୀ ପାତ୍ରର ମୁଁ ଦେଖେ, ଯେତେବେଳେ ଟ୍ୟୁସନ୍ କରେ, ତାଙ୍କର ଯେଉଁ ଅକ୍ଷର, ମୁଁ ତାଙ୍କୁ ଆଶୀର୍ବାଦ ସେଇ ସମୟରେ ହିଁ ଦେଇଥିଲି ଯେ ଦିନେ ନା ଦିନେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଭଲ ଜବ୍ ପାଇବେ। ସେ ଆଶା ଆଜି ପୂରଣ ହେଇଛି। ତେଣୁ ଆମେ ସମସ୍ତେ ଆଜି ଗର୍ବିତ। ମୁଁ ଆଜି ପ୍ରଥମେ ଯେତେବେଳେ ଶୁଣିଲି ମୋ ଝିଅଠାରୁ ଯେ ବାବା, ମୁଁ ଯେଉଁ ଟ୍ୟୁସନ୍ ପଢ଼ୁନଥିଲେ ଆପଣଙ୍କ ପାଖରେ ଯେଉଁ ସନ୍ତୋଷିନୀ ପାତ୍ର, ସେ ପୁରା ଲିଷ୍ଟ କରିକି ସେ ମୋତେ ଦେଇ ଦେଇଥିଲେ, ଏଠି ଅମୁକ ନମ୍ବରରେ ସେ ପାଇଛନ୍ତି। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଜଣେଇଲି ଏବଂ ଆମର ଅନିଲ ବାବୁଙ୍କୁ ସେ ଫୋନ୍ କଲି, ଏଇ ସନ୍ତୋଷିନୀ ଏବେ କେଉଁଠି ଅଛନ୍ତି? ନା, ସେ ଫୋନ୍ ଟେକୁନାହାନ୍ତି, ମୋତେ କହିବେ। ଏଇ ବିଷୟରେ କିରି ମୁଁ ବହୁତ ଖୁସି ହେଲି। ମୁଁ ସମସ୍ତଙ୍କୁ ମେସେଜ୍ ଦେଇଦେଲି। ତେଣୁ ଆଜି ଏ ଅଞ୍ଚଳ ଆମେ ମଧ୍ୟ ଆଜି ଗର୍ବିତ ଯେ ଏଇ ପୁରୁଷୋତ୍ତମପୁର ବ୍ଲକ ପାଇଁ ଏ ପଞ୍ଚାୟତର ଜଣେ ଗୋଟେ ଗେଲା ଝିଅ ସନ୍ତୋଷିନୀ ପାତ୍ର ମୋ OCS ପରୀକ୍ଷାରେ କୃତକାର୍ଯ୍ୟ ହୋଇକରି ଆମର ଜନସେବା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ କୃତକାର୍ଯ୍ୟ ହୋଇଛନ୍ତି। ସେ ନିଶ୍ଚିତ ଭାବରେ ଭଲ କାମ କରିବେ, କାରଣ ସେ ଯେ ଗୋଟେ ଗରିବ ଘରର ପିଲା। ମୁଁ ତାଙ୍କୁ ଦେଖିଛି, ମୁଁ ପିଲାଦିନୁ ଜାଣିଛି ତାଙ୍କର ମା ବାପାଙ୍କର ଯେଉଁ କଷ୍ଟ ଏବଂ ଭାଇଙ୍କର ମଧ୍ୟ ଯେଉଁ କଷ୍ଟ। ସେ ପାଠ ପଢ଼ିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ସେ ମୁଁ ଯେତେବେଳେ ପଢ଼ା ସରିଲା, ମୁଁ ଭାବିଲି, ଅଶୋକ ସାର୍ଙ୍କୁ ପଚାରୁଥିଲି, ସେ ସନ୍ତୋଷିନୀ ପାତ୍ର କୁଆଡ଼େ ଗଲେ, କାହିଁ ମୁଁ ଜାଣିପାରିଲିନି, କ'ଣ କରୁଛନ୍ତି, କ'ଣ ଟିକେ କହିବ? ନା, ସେ ବୋଧେ ଭୁବନେଶ୍ୱରରେ ପଢ଼ୁଛନ୍ତି। ମୁଁ ଲାଷ୍ଟକୁ କହିଲି, କେଉଁଠି କ'ଣ ଚାକିରି ପାଇଲେ ନା କ'ଣ, କିଛି ଜାଣିପାରିଲିନି, ଏଇ ଥିଲି। କିନ୍ତୁ ଆଜି ଯେତେବେଳେ ନ୍ୟୁଜ୍ ଶୁଣିଲି ଏବଂ ଯେତେବେଳେ ନୋଟିସ୍ ବାହାରିଲା, ବିଜ୍ଞାପନ ବାହାରିଲା, ଯେତେ ସନ୍ତୋଷିନୀ ପାତ୍ର ଏଇ ପୁରୁଷୋତ୍ତମପୁର ବ୍ଲକ ପାଇଁ ସେ OCS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ତେଣୁ ମୁଁ ଆଜି ବହୁତ ଖୁସି, ଏ ଅଞ୍ଚଳ ମଧ୍ୟ ବହୁତ ଖୁସି। ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି, ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଆଗାମୀ ଦିନରେ ସେ ସମସ୍ତଙ୍କର ସେବା କରନ୍ତୁ ଏବଂ ଏ ସମାଜକୁ ବାର୍ତ୍ତା ଦିଅନ୍ତୁ, ଏ ଯେଉଁ ରହିଛି କୁସଂସ୍କାର ତାକୁ ଦୂର କରିକିରି ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ମନ ଦୃଢ଼ ବଳରେ ସେ ନିଜେ ନିଜେ ଠିଆ ହେଇପାରିଛନ୍ତି, ସେ ସମସ୍ତଙ୍କୁ ଏହି ପ୍ରେରଣା ଦେଇକିରି ସମସ୍ତଙ୍କୁ ଆଗେଇ ଚାଲନ୍ତୁ ସେବା କରିବା ପାଇଁ।
ଆପଣଙ୍କ ପରିଚୟ?
ମୁଁ ଅଧ୍ୟାପକ ଅନିଲ ପାତ୍ର, ବ୍ଲକ ପୁରୁଷୋତ୍ତମପୁର, ଗ୍ରାମ ଅଲାଡ଼ିଗାଁ।
କ'ଣ କହିବେ ଆଜି ଭଉଣୀ ଆଉ?
ନିଶ୍ଚିତ ଭାବରେ ମୋ ଭଉଣୀ ଆଜି ଓଡ଼ିଶାର ଟପ୍ ମୋଷ୍ଟ ଜବ୍ OCSରେ ସଫଳତା ହାସଲ କରିଛି। ମୁଁ ସେଥିପାଇଁ ମୋ ଭଉଣୀ ପ୍ରତି ଭାରି ଗର୍ବିତ ଅନୁଭବ କରୁଛି। ସେ ଆମ ଗ୍ରାମ, ଆମ ପଞ୍ଚାୟତ ଯିଏକି କୃତକାର୍ଯ୍ୟ ହାସଲ କରିଛନ୍ତି। ଦେବି ସେ ଯେମିତିକି ଆଗାମୀ ଦିନରେ ଗ୍ରାସ ରୁଟ୍ ଲେଭେଲକୁ ଯାଇ ନିମ୍ନ ବର୍ଗର ଲୋକମାନଙ୍କୁ ସାହାଯ୍ୟ କରିପାରିବ ଏବଂ ତାଙ୍କୁ ଯେଉଁ ବିଭିନ୍ନ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନାକୁ ସେମାନଙ୍କ ନିକଟରେ ପହଞ୍ଚାଇ ପାରିବ ଏବଂ ସ୍ୱଚ୍ଛ ଟ୍ରାନ୍ସପେରେନ୍ସ ୱେରେ କାମ କରିବାକୁ ମୁଁ ପ୍ରେରଣା ଦେବି। ଆମେ ଗୋଟିଏ ରୁରାଲ ଗ୍ରାମରୁ ବିଲଙ୍ଗ କରୁଛୁ, ଯାହାକି ଯେଉଁଠିକି ତଳ ଆଜିକୁ 25 ବର୍ଷ ତଳେ ଆମେ ଲକ୍ଷ୍ୟ କରୁଛୁ, ଦେଖି ଆସିଛୁ, ଏଇ ମାଟି ପାଣି ପବନରେ ବଢ଼ି ଆସିଛୁ, ଯେଉଁଠିକି ଏତେ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା ଗ୍ରାମବାସୀମାନେ ସହିଛନ୍ତି, ଆମେ ମଧ୍ୟ ସହିଛୁ। ଆଉ ଏହି ଏରିଆରୁ ଆମେ ବିଲଙ୍ଗସ୍ କରିକି ଯଦିଓ ଏଇ ଲେଭେଲରେ ପହଞ୍ଚି ପାରୁଛୁ, ତାହେଲେ ସମାଜରେ ଏମିତିକାର।